ଏବେ ଆପଣମାନେ ଦେଖିବେ ଗୋଟେ ସମୁଦ୍ର। ଦେଖ, ପାଖରେ ପାଣି ଏଟା ହଉଛି ନିମପୁର। ଦେଖିପାରୁଥିବେ କେତେ ପାଣି।
ଇଏ ସହିତ ପୁଣି ରାସ୍ତାର।
ସେ ବନ୍ୟାର ଯୋଉ କରାଳ ରୂପ ସହିତ ଦେଖିପାରୁଥିବେ ରାସ୍ତାର ଅବସ୍ଥା। ତ ଇଏ ରହିଲା, ଦେଖନ୍ତୁ ପୋଲ ଉପରେ କେତେ ପାଣି, ମାନେ ପୋଲରେ ବାଡ଼େଇ ହଉଛି ବୋଲି ପାଣିର ହାଇଟ୍ ଟିକେ ଟିକେ କମୁଛି।
ଆସିବ ସେ ଡଙ୍ଗା ସେଠି ଲାଗି ନିମକୁ ଷ୍ଟାର୍ଟ ହଉଛି।
ସେଠୁ ଡଙ୍ଗା ଏଠିକି ଆସିବ। ଆଉ ଯୋଉ ଇଏ ପେସେଣ୍ଟ, ଆମେ ଟିକେ ଡଙ୍ଗାରେ ଯାଇପାରିବୁ ଯାଇକି ପଟ୍ଟାମୁଣ୍ଡାଇ ବାଲିପଡ଼ା ପାଣି କେତେ। ଇଏ ରହିଲା ଆମର ବଙ୍ଗାଳୀ। ଚାଲ, ଏ ତ ପୋଲ ଅଛି, କିଛି ଅସୁବିଧା ନାହିଁ। ପାଣି କେତେ। Friends, good morning. Show ଏବେ ଆମେ ବାହାରି ପଡ଼ିଲୁ ଆପଣମାନଙ୍କୁ ଦ୍ୱିତୀୟ ଥର ପାଇଁ ଯେଉଁ ବଢ଼ି ପାଣିଟା ହେଇଛି। ସୋ ଚାଲନ୍ତୁ ଯିବା ପଟ୍ଟାମୁଣ୍ଡାଇ ଅଞ୍ଚଳ, ଯାହା ବଢ଼ି ପାଣି ହେଇଛି ଆପଣମାନେ ଦେଖିବେ। ସୋ ଏବେ ଆମେ ଏଇଠୁ ଦେଖିପାରୁଥିବେ ଓମେନ୍ସ କଲେଜ ପଟ୍ଟାମୁଣ୍ଡାଇ, ସେଇଠୁ ବାହାରିଲୁ। ତ ଚାଲନ୍ତୁ, ଏବେ ଆପଣମାନେ ଦେଖିବେ ଗୋଟେ ସମୁଦ୍ର। ଦେଖ, ଆପଣ କଣ ଟିକେ ସତରେ ଭାବୁଛନ୍ତି ସମୁଦ୍ର ନା? ଇଏ ହଉଛି ଆମର ଅଳବାର ଫାଷ୍ଟ ମୁଣ୍ଡ। ଦେଖିଲେ ସମୁଦ୍ର ଭଳିଆ ଲାଗୁନି? ପୁରା ସମୁଦ୍ର ଭଳିଆ ହିଁ ଲାଗୁଛି, କାରଣ ପାଣି ଏତେ ଫୁଲ ହେଇଯାଇଛି। ପ୍ରଥମ ଥର ଯାହା ପାଣି ହେଇଥିଲା ତାଠାରୁ ଆହୁରି ଅଧିକ ପାଣି ଏବେ ଆସିଛି। ବର୍ଷା ମଧ୍ୟ ହଉଛି। ତ ଦେଖିପାରୁଥିବେ କେତେ ପାଣି, ପୁରା ଟୋଟାଲ ନଈ ରହିବ ଏଇଠୁ 3-4 କିଲୋମିଟର ସେ ଆଗକୁ, ତଥାପି ଟୋଟାଲ ଇଏ ନଈ ହେଇଯାଇଛି ବର୍ତ୍ତମାନ ଏବେ। ତ ଆଗକୁ ଟୋଟାଲ ପୁରା ଭ୍ୟୁ ଦେଖିବେ ନଈର, ତାପରେ ଜାଣିପାରିବେ। ତ ଚାଲନ୍ତୁ, ଆମେ ସେ ନଈ ପାଖରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି ଯେ କେତେ ପାଣି କ'ଣ ହେଇଛି। ତ ଏବେ ଯିବା ବାଟରେ ଭାଇଙ୍କୁ ଦେଖାଗଲା ସାଇଡ୍ରେ ଯୋଉ ନଦୀ ଅଛି। ତ ଦେଖିବେ ଏବେ ନଦୀ ଅଛି। ଭାଇ କହିଲେ ଏଠି ଗୋଟେ କୁମ୍ଭୀର ନା। ସୋ ପଛରେ ପୁଣି ରିଟର୍ନ କଲୁ। ସୋ ସତରେ କି ମିଛ ତାକୁ ଟିକେ ଦେଖିବା। କାଇଁ, ଦେଖିପାରୁଥିବେ ନଈର ପାଣି ପୁରା ରୋଡ ପାଖକୁ।
ନା, ଗୋଟେ ଉଠିଲା ବେଳେ କଣ?
ଭାଇ ଟିକେ ଆଖି ବାଜି ଭାଇର ଯାଉ ଗୋଟେ ପଡିଯାଇଛି ଆଉ ଦୃଶ୍ୟମାନ ହେଇଯାଇଛି ଆଉ ଭାଇଙ୍କର ଆଖିରେ। ଆଉ ତ ଦେଖିପାରୁଥିବେ ଇଏ ହଉଛି ରୋଡ। ତାହେଲେ ଏଇ ରୋଡ ପାଖରେ ଅଛି, ପାଣି ଲାଗିଗଲାଣି। ଦେଖ, ନଈଟା ଏଇଠି ଯାଇଛି ରୋଡ ପାଖରେ। ହେଇ ହେଇ ହେଇ, ଭାଇ ତାର ଇଟା ଧରି କାହାକୁ ମାଛ ଧରିବ କଣ କରିବ ତାର କଲାଣି। ତା ଦେଖିଦେବେ ଏଇ ନିମପୁର ଜଷ୍ଟ ଟିକେ ପଛକୁ ଦେଖିପାରୁଥିବେ ଯୋଉଠି ସ୍ପଟ ଥିଲା, ସେ ସ୍ପଟ ଆଉ ଦେଖା ଯାଉନଥିବ ମୁଁ ଭାବୁଛି। ତ ଏଇ ସ୍ପଟ ପାଖକୁ ଯିବା, ପାଣି କୋଉଠି ଆସି ଲାଗିଛି। ଓ ହେ, ସୁଅ କେତେ ଜୋର ପଡିଛି ଏ ଜାଗାରେ, ସ୍ପଟ ଆଉ ଦେଖା ବି ଯାଉନି। ଭାଇ ତାଙ୍କର ଗାଡି ମଟର ଧୋଇବା ବଢିଆ ସୁବିଧାରେ, କିନ୍ତୁ କୁମ୍ଭୀର ପ୍ରତି ଟିକେ ସାବଧାନ ରହିବାକୁ ପଡିବ। ତ ଆଗକୁ ଯିବା। ଏତେ ଜୋର ସୁଅ ହଉଛି, ସବୁ ଟୋଟାଲ ପୁରା ପାଣିରେ ପାଣି, ଟୋଟାଲ କେବଳ ପାଣି। ଭାଇ, ତୁମର ଅନୁଭୂତି କେମିତି? ଏବେ ତ ଦେଖିଛ, ଆଗରୁ କେବେ ବନ୍ୟା ଏମିତି ଦେଖିଛ? ଦେଖିଛ କେବେ?
ବନ୍ୟା ମୁଁ କେବେ
ତ ଇଏ ବନ୍ୟା ଦେଖିକି କେମିତି ଲାଗୁଛି? ଯଦି ତୁମକୁ ଛଡାଯିବ ସେପଟ ସାଇଡ ଯୋଉ ଜଙ୍ଗଲ ଭଳିଆ ହେଇଛି, ତମକୁ ଯୋଉ ଛଡାଯିବ କଣ?
ଆମେ ଫେରିବା। ସେପଟୁ ଗଲେ ଆଉ ମଣିଷ ଫେରିବ?
ଫେରିବନି। କଣ ହେଇଛି? ଏତିକି ଏତିକି ପାଣି ହବ, ଅଣ୍ଟାଏ ଖଣ୍ଡ ପାଣି ହବ ସେପଟେ ଆଉ। କିନ୍ତୁ ତାହେଲେ ସମସ୍ତଙ୍କର ସେଇ ଗୋଟିଏ ଭୟ, କୁମ୍ଭୀର। ତ ଆଗରୁ ଏଇ ବନ୍ୟା ପାଣିରେ ବନ୍ୟା ଅଞ୍ଚଳର ଯେତେକ ଲୋକ ଥିଲେ ସେ ସବୁ ଆରାମସେ ବନ୍ୟାରେ କେମିତି ନିଜ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ବର୍ତ୍ତମାନ ଘରୁ ବାହାରୁ ନାହାନ୍ତି, କାରଣ କୁମ୍ଭୀର। କୁମ୍ଭୀର ଭୟ ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ସୋ ଭ୍ୟୁ ଦେଖୁଥିବେ, ନଈର ଭ୍ୟୁ। କହିଥିଲି ନଦୀର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ନଦୀର ଭ୍ୟୁ, ପାଣି ପୁରା ସେପଟ ସାଇଡକୁ ମାଡ଼ି ଯାଇଛି। ଯେହେତୁ ଏଟା ବଡ଼ ବନ୍ଧଟେ, ତ ଏପଟକୁ ପାଣି ଆସେ ନା, ପାଣି ସବୁ ସେପଟକୁ। ଆମର ସେପଟେ କୋଉ ଗାଁ ଅଛି ଭାଇ?
अबे जल्दी बोल, कल सुबह पनवेल निकलना।
ସେପଟେ ଯୋଉ ଗାଁଟା ଅଛି ଜାଣିନା? ସେ ସେପଟେ ଗାଁଟା କୋଉ ଗାଁଟା ଆମର ଗୋଟେ ଅଛି, ମତେ ବି ଜଣା ନାହିଁ। ନରେନ୍ଦ୍ରପୁର, ହଁ ମନେ ପଡ଼ିଲା, ନରେନ୍ଦ୍ରପୁର। ସେ ଦେଖିବେ ସ୍ପର ବାନ୍ଧିବା ପାଇଁ ଏସବୁ ପଥର ମଧ୍ୟ ଆସିଥିଲା। ସୋ କହି ହଉନି, ପଥର ବି ଅଧେ ଧୋଇ ଯାଇ ଥାଇପାରେ ତା ଭିତରେ। ପାଣି ପୁରା ଫୁଲ ପୁରା। ତ ଚାଲନ୍ତୁ ଆଗକୁ ଦେଖିବା ଆଗରେ କୋଉ ଭଳି କଣ୍ଡିସନ ରହିଛି ବନ୍ୟା ଜଳର। ପୁରା ବ୍ଲକ ଦେଖନ୍ତୁ, ଜାଣିପାରିବେ ଆପଣ। ଗେଟ୍ ପାଖରେ ଦେଖିବେ ପାଣି। ଏଇଟା ହଉଛି ନିମପୁର, ଦେଖିପାରୁଥିବେ କେତେ ପାଣି। ତ ଏଇଠି ରହିଲା ନିମପୁର ଶାସନ ହାଇସ୍କୁଲ। ତ ହାଇସ୍କୁଲର ଅପୋଜିଟ୍ ସାଇଡ୍ରେ ଗୋଟେ ଆମର ପଡ଼ିଆ ରହିଛି। ସେ ପଡ଼ିଆରେ ଦେଖିବେ କେତେ ପାଣି, ଦେଖନ୍ତୁ।
ଇଏ ସହିତ ପୁଣି ରାସ୍ତାର।
ସେ ବନ୍ୟାର ଯୋଉ କରାଳ ରୂପ ସହିତ ଦେଖିପାରୁଥିବେ ରାସ୍ତାର ଅବସ୍ଥା।
ସୋ ଲୋକମାନେ ବନ୍ୟାରେ ସେଠି ବି ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଠି ଯେଉଁମାନେ ଯାତାୟାତ କରୁଥିବେ ସେ ରାସ୍ତାର ଅବସ୍ଥା ଦେଖିପାରୁଥିବେ। ସେଟା ହେଉଛି ଶାସନ ଛକ ପାଖରେ, ହନୁମାନ ଛକ ପାଖରେ। ତ ଦେଖିପାରୁଥିବେ ରାସ୍ତା ଆଉ ନାହିଁ ରାସ୍ତା ଭଳିଆ। ସୋ ଏପଟେ ଯଦି ଦେଖିବା ଆମେ ଶାସନ ଶ୍ରୀରାମପୁର ପଞ୍ଚାୟତକୁ ଯିବା ପାଇଁ ରୋଡ ସିଏ ଆଉ ନାହିଁ, ସବୁ ଏଠି ଜନଶୂନ୍ୟ ହେଇଯାଇଛି, ଏଠି ଜଳମଗ୍ନ ରହିଛି ସବୁ, ରାସ୍ତା ବି ଦେଖାଯାଉନି। ଦେଖୁଥିବେ ଏଇ ଯୋଉ ବିଲ ଯେତକ ଥିଲା ଆଉ ବିଲ ନାହିଁ, ସବୁ ପାଣିରେ ଭରପୁର ହେଇକି ରହିଛି। ପାଣି ବି ଲହଡ଼ି ଭାଙ୍ଗୁଛି ତା ଭିତରେ, ଦେଖିପାରୁଥିବେ। ଆଡେ ରାସ୍ତା ବି ଆମର ଗାଡି ଟାୟାର ଲହଡ଼ି ଭାଙ୍ଗୁଛି।
ଟେଷ୍ଟି ରୋଡ ଭାଇ, ଟେଷ୍ଟି ରୋଡ।
ଏ ଭାଇ ତାଙ୍କର ଜଣେ କହିଦେଲେ ଟେଷ୍ଟି ରୋଡ। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି କେତେ ପାଣି ଦେଖନ୍ତୁ। ସୋ ଇଏ ହେଉଛି ମାଳିପୁର ଛକ, ଆପଣମାନେ ଦେଖିପାରୁଥିବେ ମାଳିପୁର ଛକରେ ପୁରା ଡେଲି ଯିବା ଆସିବା ମୁଁ କରେ, ପାଣି କେତେ। ସୋ ଇଏ ହେଉଛି ଛକ ଉପର, ଛକ ଉପର ତଳକୁ ଜଷ୍ଟ ଖସିଛି, ପାଣି କେତେ ହେଇଛି। ଭାଇ ସୁଭାଷ ଏଇଟାରେ ଯାଉଛି, ଦେଖିପାରୁଥିବେ ପାଣି କେତେ ହେଇଛି ସୁଭାଷ ଭାଇ। ସୋ ଆଗକୁ ଟିକେ ଯିବା ଦେଖିବା। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଯାଉ ଏତିକି ପାଣି ହେଇଛି, ଆଗରୁ କେବେ ଆସିନୁ। ତ ଚାଲ ସୁଭାଷ ଭାଇ ଆଗକୁ ଟିକେ ଟିକେ ଯିବା। ସୋ ଆଗର କ'ଣ ଭ୍ୟୁ ରହିଛି ତାକୁ ଟିକେ ଦେଖିବେ ଆପଣମାନେ। କୋଉଠି ସୁଅ? ଏଇଠି ସୁଅ। ତ ଭାଇମାନଙ୍କର ତ ଅଭ୍ୟାସ, ତାଙ୍କର ଏଇ ପାଖରେ ଘର।
ଦୋକାନ ଭିତରେ ପାଣି।
ହଁ, ଦୋକାନ ଭିତରେ ବି ପାଣି, ପାଣି କେତେ ଜୋର ଆସୁଛି ନା, ପାଣି କେତେ ଜୋର ଆସୁଛି ଦେଖୁନ। ତ ଏଠି ସବୁ କାଉଁରିଆ ସବୁ ରହିଛି। ତ ବୋଲବମ୍ ଯିବେ ବୋଲି ରେଡି ହଉଛନ୍ତି।
ଠାକୁର ଘରେ, ଠାକୁର ଘରେ।
ତ ଆଗପଟୁ ଆପଣ ଯୋଉ ପାଣି ଦେଖେଇବି, ପୋଲର କେତେ ପାଣି ହେଇଛି।
ବେଲ ନାହିଁ।
ହଁ, ବେଲ ପତ୍ରରେ ବେଲ ହେଇଛି, ଓଜନ ହେଇଯିବ।
ବାଉଁଶରେ ବେଲ। ଏଠି ସୁଅ ହଉଛି ନୁହେଁ?
ଏ ବେଲ ଲାଗିଛି ଭାଇ, ଦେଖିକି ସେଇଟା କହୁଛି, ବେଲ ପତ୍ର ବେଲ ଲାଗିଛି, ଓଜନିଆ ହେଇଯିବ କାଉଁରିଆ ନା।
ଏଠି ସୁଅ ହଉନି, ସୁଅ ହଉନି।
ହାଁ, ସୁଅ ହଉଛି ଏଇ ଜାଗାରେ, ସୁଅ ପ୍ରବଳ ହଉଛି। ତଥା ଆମେ ଆଇଛୁ, ଦେଖାଯାଉ। ସ୍ଲିପରଟା ମୁଁ ପିନ୍ଧିଛି, ପୁଣି ଖସିକି ଯିବନି। ପାଣି କେତେ ହଉଛି ଦେଖନ୍ତୁ, ମୋ ଆଣ୍ଠୁ ପର୍ଯ୍ୟନ୍ତ ସୁଅ ଚାଲିଛି। ଆମେ ଜଷ୍ଟ ପୋଲ ଉପରୁ ଜଷ୍ଟ ଯାଉଛୁ। ଓ ହେଇରେ ଦେଖ, ଇଏ ତ ପଶି ଆସିଛି ରେ। ତ ଦେଖିଲେ ତ ସବୁ
ମୁଁ ପୋଲ ତା ଉପରେ ମାରିଦେବେନି ବିବେକାନନ୍ଦ।
ପାଣିରେ ପୁରା ମସ୍ତି ଚାଲିଛି ଏଠି। ତ ଚାଲନ୍ତୁ ସେଫ୍ଟିରେ ଟିକେ ଯିବା, ମୁଁ ଆଗ ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଇଏ ରହିଲା ଦେଖନ୍ତୁ ପୋଲ ଉପରେ କେତେ ପାଣି, ମାନେ ପୋଲରେ ବାଡ଼େଇ ହଉଛି ବୋଲି ପାଣିର ହାଇଟ୍ ଟିକେ ଏଠି କମୁଛି, କିନ୍ତୁ ନହେଲେ ପାଣି ହାଇଟ୍ କେତେ ଅଛି, ମାନେ ପୋଲ ଲେବୁଲରେ ପାଣି ହାଇଟ୍ ଅଛି, କିନ୍ତୁ ଯେହେତୁ ପୋଲରେ ବାଡ଼େଇ ହଉଛି, ସେ ପିଲର ସବୁ ଅଛି, ପାଣିଟା ଟିକେ ଡାଉନଫଲ୍ କରୁଛି ନା, ତାପରେ ସେପଟେ ଯାଉଛି।
ସେଇଠି
ହଁ ବା, ବହୁତ ଜୋର, କେତେ ଜୋର ଡ୍ୟାମ୍ ଗେଟ୍ ଖୋଲା ଭଳିଆ ଚାଲିଛି ନା, ଯେମିତି ଗେଟ୍ ଖୋଲା ହେଇଛି ସେମିତି ଚାଲିଛି।
ଡ୍ୟାମ୍ ଭଳିଆ ଚାଲିଛି।
ସେପଟେ ସବୁ ଦଳ ବି ଲାଗିଗଲାଣି, ବହୁତ ଦଳ ବି ଲାଗିଗଲାଣି। ବର୍ଷା ଝିପଝିପ ପକେଇଲା ରେ, ତାହେଲେ ସେ ଜାଗାରେ କେତେ ପାଣି ହଉଥିବ ଭାବିଲ। ସେ ଖାଲଟା ଏ ପୋଲଠୁ ଡାଉନ ତଳକୁ ଆମେ ଗଲେ ସେଟା ଖାଲଟା ବା, ଖାଲଟା ସେଟା।
ପୁରା ମଜା।
ହାଁ, କେମିତି ଲାଗୁଛି ଭାଇ?
ହଁ, ବଢିଆ ଲାଗୁଛି।
ହାଁ,
ମୁଁ କେବେ ବନ୍ୟା ପାଣିରେ ପଶିନି, ଆଜି ପ୍ରଥମ।
ମୁଁ କଣ ପଶୁ, ମୁଁ ବି ପ୍ରଥମ ଥର ପାଇଁ ଆସିଛି ଯେ, କାରଣ ମୋର ଏକୁଟିଆ ସାହସ ହେଲାନି ନା ଆସିବା ପାଇଁ, ବୁଝିଲ। ସେଥିପାଇଁ ତମକୁ ସାଙ୍ଗ କଲି, ମୁଁ କହିଲି ନା ଦି ଭାଇ ଯିବା ଟିକେ ବୁଲି ଆସିବା, ବନ୍ୟା ଜଳ ପ୍ରଥମ ଟିକେ ଦେଖିକି ଆସିବା। ତ ଆମେ ତ ସେପଟେ ରହିଲେ ନା, ସେପଟେ ଆମର ତ ବନ୍ୟା କିଛି ନାହିଁ, ଏପଟେ ଯେହେତୁ ବନ୍ୟା ହେଇଛି ବୁଲିବା ପାଇଁ ପଳେଇ ଯାଇଛୁ। ଆଉ ଏଇଟା ତ ଆମର ଡେଲି ଯିବା ରାସ୍ତା। ତ ଭାଇ ତାଙ୍କର ହସୁଛନ୍ତି ମତେ ଦେଖି। ଭାଇ ଏତେ ପାଣି ଆଗରୁ ହେଇଛି? ହେଇନି ନା, ଫାଷ୍ଟ ଥର ଆଇଥିଲା ସେତିକି ବାଟ ଯାଇଥିଲା ନା,
ଆଠାରୁ ଅଧିକା ହେଇଥିଲା।
କିନ୍ତୁ ଏବେ ଆସିନି ପାଣି, ଆସୁଛି। ତିନିଟା ଗେଟ୍ କଲେ ତଥାପି ସେପଟେ ସବୁ ଘାଇ ହେଇଯାଇଛି ନା, ସେଥିପାଇଁ ସବୁ କମେଇ ଦେଇଛି। ଆର ତ ମଜା ଆଉ, ପୁରା ମଜା ପୁରା ଏକୁଟିଆ ନଉଛି ସିଏ ଆଉ। ଏ ଦେଖୁନ, ହେଁ ଭାଇଙ୍କ ଦୋକାନ ଭିତରେ ପାଣି।
ଦୋକାନ ଭିତରେ ପାଣି। ଭାଇ ତାଙ୍କର ସିଫ୍ଟ କରୁଛନ୍ତି ଗୋଟେ ଗୋଟେ ଜିନିଷ ଧୀରେ ଧୀରେ, ପରିବା ପତ୍ର ଭଲ ମନ୍ଦ ସିଫ୍ଟ ହେଉଛି। ଆଉ ସେଠି ଦେଖୁଥିବେ, ସୋ କେତେ ଜୋରସୋର ପଡୁଛି ନୋ, ଗୋଡ଼ ଉଠେଇ ହଉନି, ଯାହା ଘୋଷାରି ଘୋଷାରି ଚାଲିବା। ହାଁ, ପ୍ୟାଣ୍ଟ ଓଦା। ସୋ ଆଗରେ ସେସବୁ ଦେଖିପାରୁଥିବେ। ଯେହେତୁ କାଲି ସୋମବାର ଅଛି, ଆଜି ରବିବାର, ସମସ୍ତେ ଯିବେ ବୋଲବମ୍, ସେଥିପାଇଁ ସେଠି ପୂଜା ଅର୍ଚ୍ଚନା ବି ଚାଲିଛି। ନଈ ପାଖକୁ ତ ଯାଇପାରିନି, ଏଇଠି ତ ନଈ ପାଣି ପାଖକୁ ପଳେଇ ଆସିଛି,
समझ रहे हो? समझ रहे हो आप? समझ रहे हो ना?
ଏଇଠି ପୂଜା ଅର୍ଚ୍ଚନା ହେଇଯିବ। ତ ଚାଲ, ବର୍ଷା ହେଲାଣି। ସୋ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା, ସେଠି ଦେଖିବା ସେଠି କେତେ ବନ୍ୟା ପାଣି ରହିଛି। ଇଏ ତ ମାଳିପୁର ଛକରେ ରହିଲା। ଚାଲନ୍ତୁ। ତ ବଡ଼ି ପାଣି ଆସିଲା ପରେ ଦେଖିପାରୁଥିବେ, ଟିକେ ମିଠା ଟିକେ ଖାଇଦେବା, ଭୋକ କଲାଣି 12ଟା ହେଲାଣି। ଭାଇ କହିଲା ଟିକେ ମିଠା ଖାଇଦେବା, ତ ମୁଁ କହିଲି ହଉ ଚାଲ ଖାଇଦେବା ଆଉ। ତ ଚାଲ, ଆମେ ଫେରିବା ବାଟରେ ଦେଖିଥିବେ ନନା ଦେଖା ହେଇଗଲେ। ନନା ଯାଉଛନ୍ତି ଡାମରପୁର। ଡାମରପୁର ଯିବ କେମିତି?
ଡଙ୍ଗାରେ।
ଡଙ୍ଗା ବା ପଡ଼ିନି।
ଓହୋ, ଏଇ ସେଠି ଡଙ୍ଗା ଅଛି, ଡଙ୍ଗା ଅଛି ଏବେ।
ତାହେଲେ ତମେ ଯୋଉ ସେ ଯୋଉ ଏଠି ଯିବ, ସେ କଳଘର ପାଖରେ ସେ ଯୋଉ ବୁଟି ବୁଟି ପଡିଥିବ।
ଭିତରକୁ ଆହୁରି ଉଦୟପୁର ସେପଟକୁ ଯିବୁ, ଡାମରପୁର ଆମ ବାଁ ପଟକୁ ପଳେଇଯିବୁ।
ହେଁ, ନା ନା, ମୁଁ ସେ କଥା କହୁନି। ଡାମର
ସେଠୁ ଡଙ୍ଗା ଆସିବ ବା, ସେଠୁ ଡଙ୍ଗା ଆସିବ, ଏଠି ଲାଗି ଏଠି ଯିବ। ସେଠି ନିମପୁର ଷ୍ଟାର୍ଟ ହଉଛି।
ଓ ସେଠୁ ଡଙ୍ଗା ଏଠିକି ଆସିବ।
ପାଇପ୍ ଲଗେଇବାକୁ। ହଁ,
ଓ ଯୋଉ ଇଏ ପେସେଣ୍ଟ,
କଣ କରିବା?
ଆମେ ଟିକେ ଡଙ୍ଗାରେ ଯାଇପାରିବୁ, ଯାଇକି ଆସିପାରିବୁ?
ହଁ, ଅଯଥା ଶହେ ଶହେ ଟଙ୍କା ଦେବ, ଅଯଥା ଶହେ ଶହେ ଟଙ୍କା।
ହେଁ, ଯିବା। ହେଁ, 50 ଟଙ୍କା ନେଉଛନ୍ତି, 100 ଟଙ୍କା।
50 ଗାଡ଼ି 50। ହଁ, ଗାଡ଼ି ନବ, ଗାଡ଼ି ତ ନବ।
ଗାଡ଼ି ଯିବନି ବା? ଯିବା ଡାମରପୁର। ହଁ,
ଏବେ ନୁହଁ, ଫୁଟି ଉଠି ପଡୁ।
କୋଉଠି ଆଡ଼କୁ ଦ୍ୱିପହରେ ଆସିବା, ତମେ ଆସିବ?
ଦ୍ୱିପହରେ ଯେତେବେଳେ ଆସିବୁ ଯିବୁ। ଦ୍ୱିପହରେ ଆସିବେ ଯିବା ଏକାଥରେ ଫୁଟି ଉଠି।
ଯାଅ, ନନା କହିଲେ, ନନାଙ୍କ ସହିତ ଦେଖା ହେଇଗଲା। ଯାଅ, ବର୍ଷା ଟିକେ ହେଲାଣି, ଯିବା ବୁଲି ଆସିବା।
ସବୁଆଡ଼କୁ ଯିବା, ଆମେ ସବୁ ପ୍ରସ୍ତୁତ।
ଫୋନ୍ ଅଛି, ସେଇ ଫୋନ୍ କରିଥିବେ ବୋଧେ।
ନା, ଆମେ ହାଫ ବାଲା, ଆମର କଣ ଅଛି?
ଆଉ
ହାଫ ଫୁଲ ସବୁ ପୁରୀ ତା ଭିତରେ।
ସବୁ ଚଳିବ।
ହଁ, ଏତେ ପାଣି ଦୋକାନ ଆଗରେ ଆଉ ଯାଇ ହବନା।
ଆମେ ଯାଉ ସେଠି ଦେଖି ପଟ୍ଟାମୁଣ୍ଡାଇ କଣ୍ଡିସନ କଣ ଅଛି।
ବଡ଼ାଡ଼େ ପାଣି ହେଇଗଲାଣି, ବଡ଼ାଡ଼େ ପାଣି ହେଇଗଲାଣି।
ବୁଝିଲେ? ଆଉ ଆସିଲୁ ନନା, ଦ୍ୱିପହରୁ ଆସିବା ନନା, ମନେ କରି ଟିକେ ବୁଲିବା ଆଉ ଚାଲ।
ପାଣିରେ ଯିବା ନା କଣ?
ହଁ ହଁ,
ଏ ପାଣିରେ ଯିବା, ଭାରି ମଜା ଲାଗିବ ନା।
ପାଣିରେ ଟିକେ ଗଲେ ଦେଖିବା ନା। ପ୍ରକୃତରେ ଆମେ ସିନା ଏଠି ବ୍ଲଗ କରିଦଉଛେ କିମ୍ବା ଦେଖିକି ଖୁସି ହଉଛେ, କିନ୍ତୁ ପ୍ରକୃତରେ ଲୋକମାନେ କେତେ ଅସୁବିଧାରେ ରହୁଛନ୍ତି ତା ଭିତରେ, ସେଟାକୁ ଟିକେ ପରିଲକ୍ଷିତ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ'ଣ ପ୍ରକୃତରେ ତା ଭିତରେ ପାଣି କେତେ ଅଛି, ଲୋକଙ୍କ ଘର ଦ୍ୱାର।
ଦିନରେ କୁମ୍ଭୀର ବାହାରନ୍ତିନି ନା କଣ?
ନା ନା, କୁମ୍ଭୀର ଦେଖ, କୁମ୍ଭୀର ସିଏ ଗୋଟେ ହଉଛି ଜୀବ, ତାର ଗୋଟେ କ'ଣ ଯଦି ପଳେଇ ଆସିଛି ନଈକୁ, ନଈ ପାଣି ସବୁଆଡ଼େ ଖେଳେଇଗଲା। ଯେହେତୁ ନଈ ପାଣି ସବୁଆଡ଼େ ଖେଳେଇଗଲା, କୁମ୍ଭୀର କ'ଣ ପାଣି ପାଣିରେ ଚାଲିଲା। ସିଏ କ'ଣ ଜାଣିଲା କାହାର ଏଇଟା ଘର ଦ୍ୱାର କି କ'ଣ, ସିଏ ଜାଣିଛି ଥୋଡ଼ି ନା। ତ ପାଣିଟା କମିଯାଏ ବା ସିଏ ଟିକେ ଉପରକୁ ଆସେ, ଲୋକମାନେ ଦେଖିଦିଅନ୍ତି ନା ସେ କୁମ୍ଭୀର ଆଇଛି, ଇଏ ଆଇଛି। ସମସ୍ତଙ୍କର ଜନସଂଖ୍ୟା ବଢୁଛି ଧୀରେ ଧୀରେ ନା ବଢୁଛି। ଆଉ କିନ୍ତୁ ଆମର ଯୋଉ ଲ୍ୟାଣ୍ଡ ଧୀରେ ଧୀରେ କ'ଣ ହଉଛି, କମୁଛି ନା ନାଇଁ? ତା ପାଇଁ ଯୋଉ ବ୍ୟବସ୍ଥା ସବୁ କରାଯାଇଛି। ଏ ହଉଛି ବାଲିପଡ଼ା ଗଡ଼ାଣି, ଦେଖୁଥିବେ ପଟ୍ଟାମୁଣ୍ଡାଇ ବାଲିପଡ଼ା, ପାଣି କେତେ। ସେପଟୁ ଯାଇ ହବ ତ? ହାଁ, ସେପଟୁ ଗଲେ ସେପଟୁ ବାହାରି ପାରିବ, ସେପଟ ସାଇଡୁ ବାହାରି ପାରିବ ଯେ ଯିବା। ସେ ଭାଇଙ୍କୁ ପଚାରିବ, ସେପଟକୁ ବାହାରି ପାରିବ ଉପର ରୋଡ?
ସେ କହିବେ ସେପଟେ ବୁଲିକି ଥାନ୍ତା, ଏପଟେ କାହିଁ?
ପଚାରିଲେ କହିଥାନ୍ତେ ନା ଆଉ। ସେ ପଳେଇ ଯାଉଛନ୍ତି ନା। ଏଇ ଯୋଉ ଗାଡି ସବୁ ଯାଉଛି, କୁଆଡେ ଯିବ ସେ?
ମଝିରେ ଟିକେ
ପାଣି ପୁରା ଦେଖୁଛୁ ମଝିରେ ଉଞ୍ଚା, ଯୋଉ ସେପଟେ ଯୋଉ ପୋଲ ପାଖରେ ପାଣି ହେଇଥିବ।
ଆଡକୁ ଯିବାନି, ସେଠି ମଝିରେ ପଳେଇ ଆସିବା।
ଚାଲନା ଦେଖିବା, ଚାଲ। ପାଣି ପୁରା ଅଲଗା ଲେବୁଲରେ। ଏଇ ଉପରକୁ ଚାଲ। ଭାଇ କହିଲେ ହଇରାଣ ହେଇଯିବ, ଆଉ ହଇରାଣ ହବାର ନାହିଁ। ଏ ଦୋକାନକୁ ଚାଲ ଟିକେ ପଳେଇ ଆସିବ। ସାଡୁ କାଇଁ ଯିବ? ଥରେ ଗାଡି ରହିବ ମାନେ ଆଉ ବଢିଆ ମଜା ଲାଗୁଛି ତତେ ଆଉ ଚଲେଇବା ପାଇଁ ନୁହଁ? ପାଣି କେବେ ଚଲେଇନୁ ନୁହଁ? ସେ ଇଏ ରହିଲା ଆମର ବଙ୍ଗାଳୀ। ଚାଲ ନା ତଳୁ, ଏଠି ତ ପୋଲ ଅଛି, କିଛି ଅସୁବିଧା ନାହିଁ। ପାଣି କେତେ ପୋଲ ପାଖକୁ ପଳେଇ ଯାଇଛି ନା।
ଭାଇ।